କୋଅପରେଟିଭ ସୋସାଇଟି ଏବଂ ଚାଷୀମାନଙ୍କୁ ନେଇ ସଚେତନତା ବୈଠକ। ବାଲେଶ୍ୱର ଜିଲ୍ଲା ସୀତାଡିହା ସରକାରୀ ନୋଡାଲ ସ୍କୁଲ ପ୍ରାଙ୍ଗଣରେ NRIDO producers cooperative society ପକ୍ଷରୁ ଚାଷୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ପ୍ରଦୀପ ଜେନାଙ୍କ ସଭାପତିତ୍ୱରେ ବସ୍ତା APO Shyamprasad Behera, CBPO Sanmay Mohapatra, NCDD ସିରୁ ଅନୁପମ ଜି, ବାଲେଶ୍ୱର CEO Subrata Kumar Panda, Jaleswar CEO Ramakanta Singh, Dilip Kumar Das ପ୍ରମୁଖ ଯୋଗଦେଇ ଚାଷୀ ଏବଂ ଚାଷର ସଂଯୋଗକରଣ ଉପରେ ଆଲୋକପାତ କରିଥିଲେ। ଚାଷୀମାନେ ଚାଷରେ ବାରମ୍ବାର କ୍ଷତି ସହ୍ୟ କରି ଚାଷ ପ୍ରତି ବିମୁଖ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇ ବାଧ୍ୟ ହୋଇ ଚାଷ କରୁଛନ୍ତି। ତେଣୁ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ସହିତ ଏକ ବର୍ଷ ଧରି ସୋସାଇଟି ଜନସାଧାରଣଙ୍କ ପାଇଁ କାମ କରି ଆସୁଥିବା ବେଳେ ଚାଷୀ ନିଜର ଉପାର୍ଜିତ ସାମଗ୍ରୀ ବିକ୍ରି କରି ନ ପାରି ହନ୍ତସନ୍ତ ହେଉଛି। ତେଣୁ ସୋସାଇଟି ଏସବୁର ସମସ୍ୟାକୁ ଦୂର କରିବା ପାଇଁ ଚାଷୀଠାରୁ ସିଧାସଳଖ ଉପାର୍ଜିତ ଫସଲକୁ କିଣିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସମସ୍ତ ଚାଷୀ ପ୍ରଥମେ ସୋସାଇଟି ସହ ଯୋଡ଼ି ହୁଅନ୍ତୁ ଏବଂ ସୋସାଇଟିରୁ ଲାଭ ଉଠାଇବାକୁ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ନିବେଦନ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ବସ୍ତା ବ୍ଲକରେ ଶ୍ୟାମପ୍ରସାଦ ବେହେରା, ସେ ଆମର ଏପିଓର ଅଛନ୍ତି ଉପଦେଷ୍ଟା ହିସାବରେ, ତେଣୁ ସେ ଆମକୁ ବିଭିନ୍ନ କ୍ଷେତ୍ରରେ।